ଡିଙ୍ଗ ଡିଙ୍ଗ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟଂ ଘಂ ଘಂ ଚ ଘଣ୍ଟାରବମ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ସୁନ୍ଦର ଧ୍ୟାନ, ଶିବସ୍ତୁତି, ଶିବ ଧ୍ୟାନ କରିଛନ୍ତି ରାବଣ। ରାବଣ ରଚିତ ଶିବ ଧ୍ୟାନ ଏବଂ ଏପରି ଧ୍ୟାନ, ରାବଣର ଏପରି ବିଦ୍ୱତ୍ତା, ଭଗବାନ ଶଙ୍କରଙ୍କର ଧ୍ୟାନ ରାବଣ ଯେପରି ରଚନା କରିଛନ୍ତି, ଆଉ ତାଙ୍କ ପରି ରଚନା କଲାବାଲା ଏପରି ଧ୍ୟାନ ଆଉ ଦେଖିବାକୁ ମିଳେ ନାହିଁ। ତ ଯେତେବେଳେ ରାବଣ ସ୍ତୁତି କରିଛନ୍ତି ଭଗବାନ ଶଙ୍କରଙ୍କୁ, ଡିଙ୍ଗ ଡିଙ୍ଗ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବି ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେତ ଶିବಂ ଶଙ୍କରಂ। ଆଜି ସୋମବାର, ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ଅଗ୍ନିଶ୍ଵର ମହାଦେବଙ୍କର ସମ୍ପର୍କରେ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକାଙ୍କ 60 ଆମେମାନେ ଶ୍ରବଣ କରିବା। ଶ୍ଲୋକାଙ୍କ 60ରେ ଭଗବାନ ଅର୍ଜୁନଙ୍କୁ ଯେତେବେଳେ ଉପଦେଶ ଦେଉଛନ୍ତି, କ'ଣ କହୁଛନ୍ତି? ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଭଗବାନ କ'ଣ କହିଲେ ଅର୍ଜୁନଙ୍କୁ? ସ୍ଥିତପ୍ରଜ୍ଞ କିଏ ଅର୍ଜୁନ ପ୍ରଶ୍ନ କରିଛନ୍ତି। ହେ କେଶବ, ହେ ଦେବଦେବ, ସ୍ଥିତପ୍ରଜ୍ଞ କିଏ? ସେଠି ମାନେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ସ୍ଥିତପ୍ରଜ୍ଞର ସ୍ୱଭାବ କ'ଣ ନା କଇଁଛ ଯେମିତିକା ସ୍ଥିତପ୍ରଜ୍ଞ ଠିକ ସେହିପରି। କଇଁଛ ପରି ହେଉଛି ସ୍ଥିତପ୍ରଜ୍ଞର ସ୍ୱଭାବ। ତ ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଶ୍ଲୋକାଙ୍କ 60, ଦ୍ୱିତୀୟ ଅଧ୍ୟାୟ ଶ୍ଲୋକାଙ୍କ 60ରେ ଭଗବାନ କି ଉପଦେଶ ଦଉଛନ୍ତି ଅର୍ଜୁନଙ୍କୁ? ୟତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭଂ ମନଃ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକାଙ୍କ 60ରେ ଭଗବାନ ଏଠି କହୁଛନ୍ତି, ଯେତେବେଳେ ଅର୍ଜୁନ ପଚାରିଛନ୍ତି ପ୍ରଭୁ ସ୍ଥିତପ୍ରଜ୍ଞ କିଏ, ସେଇ ସମୟରେ ଆଜି କହୁଛନ୍ତି ଭଗବାନ, ହେ ଅର୍ଜୁନ। ଅର୍ଜୁନ ପଚାରିଲେ ନା ପ୍ରଭୁ ସ୍ଥିତପ୍ରଜ୍ଞ କିଏ, ସ୍ଥିତପ୍ରଜ୍ଞର ସ୍ୱଭାବ କ'ଣ, ସେମାନେ କେମିତି ରୁହନ୍ତି? ଭଗବାନ ସେଇ ଉପଦେଶ ଯେତେବେଳେ ଦେଇଛନ୍ତି ଅର୍ଜୁନଙ୍କୁ, ସ୍ୱଭାବ କେମିତି ଯେତେବେଳେ ଅର୍ଜୁନ ପଚାରିଛନ୍ତି, ଭଗବାନ କହିଲେ ହେ ଅର୍ଜୁନ ପାର୍ଥ, ସ୍ଥିତପ୍ରଜ୍ଞର ସ୍ୱଭାବ କେମିତି ନା ଯେମିତି କଇଁଚ, ମାନେ କଇଁଚ କ'ଣ ଆନନ୍ଦରେ ନିଜ ଅବୟବକୁ ବାହାର କରେ, ନିଜ ଇଚ୍ଛା ଅନୁସାରେ ସଂକୁଚିତ କରେ। ମାନେ ସ୍ଥିତପ୍ରଜ୍ଞର ସ୍ୱଭାବ ହେଉଛି କଇଁଛ ପରି। ତ ସେଇଭଳି ମାନେ କଇଁଚର ଉଦାହରଣ ଭଗବାନ କାହିଁକି ଦେଲେ କି ଇନ୍ଦ୍ରିୟ ଗୁଡ଼ିକ ଯାହାର ଅଧୀନ ସିଏ ହେଲା ସ୍ଥିତପ୍ରଜ୍ଞ। ମହାପୁରୁଷମାନଙ୍କର ଇନ୍ଦ୍ରିୟମାନେ ତାଙ୍କ ଅଧୀନରେ ଥାନ୍ତି। ଇନ୍ଦ୍ରିୟ ଅଧୀନରେ ଯିଏ ରହେ ସେ ସ୍ଥିତପ୍ରଜ୍ଞ ନୁହଁ। ଇନ୍ଦ୍ରିୟ ଗୁଡ଼ିକ ଯାହାର ଅଧୀନ, ମାନେ ଇନ୍ଦ୍ରିୟମାନଙ୍କୁ ଯିଏ ଗୁଡ଼ିକୁ ନିଜ ଇଚ୍ଛା ଅନୁଯାୟୀ ପରିଚାଳିତ କରିଥାଏ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ନୃସିଂହ ମହାପ୍ରଭୁ ଭଗବାନ ନୃସିଂହ ପ୍ରଣାମ କରିଦିଅନ୍ତୁ। ଦେଖନ୍ତୁ, ଉଗ୍ରବୀର ଭଗବାନ ନୃସିଂହ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ନୃସିଂହ ମହାପ୍ରଭୁ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ଏକ ହେଇଯିବେ, ସେ ନୃସିଂହ ମହାପ୍ରଭୁ। ଏବଂ ବ୍ରହ୍ମା ଯେତେବେଳେ ଆସିଲେ କ୍ଷେତ୍ରକୁ, ଭଗବାନଙ୍କୁ ସ୍ତୁତି କରିଛନ୍ତି ବ୍ରହ୍ମା। ମାନେ ବ୍ରହ୍ମା କ'ଣ ସ୍ତୁତି, କାହିଁକି ବ୍ରହ୍ମା ସ୍ତୁତି କଲେ ନା, ମତ୍ସ୍ୟ, କଚ୍ଛପ, ବରାହ ପ୍ରଭୃତି ବିଷ୍ଣୁଙ୍କର ଯେତେ ମାନେ ଅବତାର ମାନଙ୍କୁ ଯେହେତୁ ମାନେ ରାକ୍ଷସମାନେ ଭୋଜ୍ୟବସ୍ତୁ ରୂପରେ ବ୍ୟବହାର କରିବା ଫଳରେ ତତ୍ ପରବର୍ତ୍ତୀ ସିଂହମୁଖ, ମାନେ ସିଂହର ମୁଖ ମନୁଷ୍ୟର ଅବୟବ ବିଶିଷ୍ଟ, ମାନେ ଅଧା ନର ଅଧା ପଶୁ, ନର ଓ ପଶୁର ଏକ ସମ୍ମିଳିତ ଅବତାର ନରସିଂହ। ସ୍ୱୀୟ ସୁରକ୍ଷା ନିମିତ୍ତ ବନଗମନ କରି ପରିଶେଷରେ ରାକ୍ଷସ ନିଧନରେ ସଫଳ କାମ ଯେତେବେଳେ ହୋଇଥିଲେ, ନରସିଂହ ଅବତାର ପରେ ଭଗବାନ ବିଷ୍ଣୁ ଆବଶ୍ୟକତା ବୋଧରେ ପୂର୍ଣ୍ଣାଙ୍ଗ ମନୁଷ୍ୟ ଦେହଧାରୀ ବାମନ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଯେଉଁଠି ଯେତେବେଳେ ଯାହା ଆବଶ୍ୟକ, ନୃସିଂହ ରୂପ ଯେଉଁଠି ଆବଶ୍ୟକ, ସେଇଠି ମହାପ୍ରଭୁ ସେଇ ସେଇ ରୂପକୁ ଧାରଣ କରିଛନ୍ତି। ଏବଂ ଭଗବାନ ନୃସିଂହ ଯଦି ଆପଣ ଦେଖିବେ, ଏ କ୍ଷେତ୍ରରେ ନୃସିଂହଙ୍କର ଉପାସନା ବାରବାଟୀ ଜାଗାରୁ ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି ନୃସିଂହଙ୍କର। ତ ଗୀତାରେ ଭଗବାନ ଶ୍ଲୋକରେ କ'ଣ କହୁଛନ୍ତି ନା, ହେ ଅର୍ଜୁନ, ଯେଉଁମାନେ ନିରନ୍ତର ସମାନ ଭାବରେ ସାଧନା କରିଥାନ୍ତି, ସେମାନେ ମଧ୍ୟ ଇନ୍ଦ୍ରିୟ ଗୁଡ଼ିକ ସହଜରେ ସଂଯତ କରିପାରିନଥାନ୍ତି। ଯେଉଁମାନେ ଅଭ୍ୟାସକୁ ଦ୍ୱାରପାଳ ଭାବରେ ନିଯୁକ୍ତ କରି ଯମ ନିୟମ ଏବଂ ମାନେ ଯମ ଅଭ୍ୟାସ କ'ଣ? ଅଭ୍ୟାସ ହେଉଛି ଦ୍ୱାରପାଳ। ଯମ ନିୟମର ପାଚେରୀ ଦ୍ୱାରା ଘେରେଇକିରି ମନକୁ ନିଜ ମୁଠା ଭିତରେ ରଖିଥାନ୍ତି, ସେମାନେ ମଧ୍ୟ ଇନ୍ଦ୍ରିୟ ଦ୍ୱାରା ବ୍ୟାକୁଳ ହୋଇପଡ଼ିଥାନ୍ତି। ମାନେ ବ୍ରହ୍ମ ପିଶାଚ ଯେପରି ମନ୍ତ୍ରଜ୍ଞକୁ ଭୁଲାଏ, ସେଇଭଳି ଇନ୍ଦ୍ରିୟ ଗୁଡ଼ିକ ଋଦ୍ଧି ସିଦ୍ଧି ଛଳରେ ସାଧକକୁ ବିଷୟ ଭୋଗ ଲାଗି ବାଧ୍ୟ କରନ୍ତି ଏବଂ ନିଜର କୋମଳ ସ୍ପର୍ଶରେ ତାଙ୍କୁ ବଶୀଭୂତ କରାଇଥାନ୍ତି। ସେହି ସମୟରେ ମନ ବିଷୟ ବୁଦ୍ଧିରେ ଲାଗିଯାଏ ଏବଂ ଅଭ୍ୟାସ ଦ୍ୱାରା ଦୁର୍ବଳ ହୋଇପଡ଼େ। ଇନ୍ଦ୍ରିୟର ଶକ୍ତି ଏପରି ଚଳବତୀ, ଏ କଥା କହୁଛନ୍ତି ଅର୍ଜୁନଙ୍କୁ। ଅତଏବ ହେ ଅର୍ଜୁନ, ଯେ ସବୁ ବିଷୟ ଉପରୁ ଆଶା ଆସ୍ଥା ପରିତ୍ୟାଗ, ଇନ୍ଦ୍ରିୟ ଗୁଡ଼ିକୁ ସବୁ ଦିଗରୁ ଦମନ କରିଥାଏ, ସେ ହେଉଛି ଯୋଗନିଷ୍ଠ, ତା ବୁଦ୍ଧି ସ୍ଥିର। ଭଗବାନ ଏହି ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକାଙ୍କ 60ରେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା। ଆସନ୍ତୁ ଭଗବାନଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଦର୍ଶନ ତ କରୁଛେ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ଆଳତୀ, ସନ୍ଧ୍ୟା ଆଳତୀ ଦେଖୁଛନ୍ତି। ପ୍ରଥମେ କର୍ପୂର ଆଳତୀ। ଆଜି ଯେହେତୁ ସୋମବାର, ଭଗବାନ ନୃସିଂହ ମହାପ୍ରଭୁ ଶୁକ୍ଳ ଧଳା ରଙ୍ଗର ବସ୍ତ୍ର, ଏପଟେ ଧଳା ରଙ୍ଗର ବସ୍ତ୍ର, ଧଳା ରଙ୍ଗର ବସ୍ତ୍ର ପ୍ରଭୁଙ୍କର ଶ୍ରୀଅଙ୍ଗ, ଶୁକ୍ଳ ରଙ୍ଗର ବସ୍ତ୍ର। ଦେଖନ୍ତୁ, ଆଳତୀ ସରିବା ପରେ ଗରୁଡ଼ ଆଗ ଅଧିକାର ହେଉଛନ୍ତି ଗରୁଡ଼। ମାନେ ମହାପ୍ରଭୁଙ୍କର ଆଳତୀ ସରିଯିବା ପରେ ଜୟ ବିଜୟ ଗରୁଡ଼ ଆଗ ଭଗବାନଙ୍କର ପାର୍ଶ୍ୱଦମାନେ ଆଳତୀ ପାଇବେ। ପାର୍ଶ୍ୱ ଦେବତା ରହିଥାନ୍ତି ନା ବିଷ୍ଣୁଙ୍କ ମନ୍ଦିରରେ, ପାର୍ଶ୍ୱ ଦେବତା ଥାନ୍ତି। ବରାହ, ବାମନ, ନୃସିଂହ ଏ ପାର୍ଶ୍ୱ ଦେବତା ବିଷ୍ଣୁଙ୍କର। ତ ଏହିପରି ଭାବରେ ଯେଉଁ କଥା ଆମେ କହୁଥିଲୁ, ଏପଟେ ପ୍ରଭୁଙ୍କର ମଧ୍ୟ ଆଉ ଖୁବ୍ କମ୍ ସମୟ ଭିତରେ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ତ ଶ୍ରୀମନ୍ଦିରରେ ଅଗ୍ନିଶ୍ଵର ମହାଦେବ ଭଗବାନ ଶଙ୍କର ଦେବଦେବ ମହାଦେବ ଅଗ୍ନିଶ୍ଵର ମହାଦେବ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତ ଦେବତା ଏଠି ଅଛନ୍ତି। ମାନେ ଦେଖନ୍ତୁ ଏଠି ଅଗ୍ନିଶ୍ୱର କିଏ? ଅଗ୍ନିଶ୍ୱର ହେଉଛନ୍ତି ନିଜେ ରୁଦ୍ର, ନିଜେ ଭଗବାନ ଶଙ୍କର। ମାନେ ଶ୍ରୀମନ୍ଦିରର 22 ଅଗ୍ନିଶ୍ୱର ମନ୍ଦିର କୋଉଠି? ଦେଖନ୍ତୁ ଭକ୍ତ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ। ମାନେ ଶ୍ରୀମନ୍ଦିରର 22 ପାହାଚ ଅତିକ୍ରମ କରି କୂର୍ମ ବେଢ଼ା ବା ଭିତର ବେଢ଼ାରେ ପହଞ୍ଚିବା ପରେ ଭୋଗମଣ୍ଡପ ମନ୍ଦିରର ସମ୍ମୁଖ ତଥା ପାକଶାଳା ପର୍ଯ୍ୟନ୍ତ ଯାଇଥିବା ଉଦ୍ଦିଷ୍ଟ ରାସ୍ତାର, ମାନେ ଦେଖିବେ 22 ପାହାଚ ଅତିକ୍ରମ କରିକିରି ଗଲା ପରେ ଯେଉଁ ଭୋଗମଣ୍ଡପ ଭଣ୍ଡ ମନ୍ଦିର, ଭୋଗମଣ୍ଡପ ମନ୍ଦିର ସାମ୍ନା ବା ରୋଷ ଘରକୁ ଯେଉଁ ରାସ୍ତା ଅଛି, ସେଇ ରୋଷ ଘରକୁ ଯାଇଥିବା ଉଦ୍ଦିଷ୍ଟ ରାସ୍ତାର ଆଗ୍ନେୟ କୋଣକୁ ଲାଗିକିରି ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିର ଦୃଶ୍ୟମାନ। ସେଠି ଅଗ୍ନିଶ୍ୱର ମହାଦେବ ଭଗବାନ ଶଙ୍କର ଅଗ୍ନିଶ୍ୱର। ଦେଖନ୍ତୁ ମହାପ୍ରସାଦ ଆସିଲା, ମହାପ୍ରସାଦ ଆସିଲା ଏବଂ ଗୋଟେ ବିଶ୍ୱାସ କ'ଣ ଆପଣ ଜାଣନ୍ତି? ମାନେ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଛେକ ଯିବ, କାରଣ ଯେତେବେଳେ ରୋଷେଇ ହେଇଥାଉ ନ ହେଇଥାଉ ଭୋଗ ବସିଲା ମାନେ ସବୁ ଭୋଗ ଆପଣ ନେଇକିରି ଯିବେ। ଗୋଟେ ବିଶ୍ୱାସ କ'ଣ ରହିଛି? 10 ମାସ ମହାପ୍ରଭୁଙ୍କ ପାଖରେ ସବୁ ପ୍ରକାର ବ୍ୟବସ୍ଥା ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ତ ଏଠି ପ୍ରଭୁଙ୍କ ପାଖରେ ଅଗ୍ନିଶ୍ୱର ମହାଦେବଙ୍କର ଯେଉଁ କଥା ଆମେ କହୁଛେ, ଅଗ୍ନିଶ୍ୱର ମହାଦେବ ମନ୍ଦିରଟି ଯଦି ଦେଖିବେ, ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିର ଉଚ୍ଚତାରେ କ୍ଷୁଦ୍ର ହେଲେ ମଧ୍ୟ, ଉଚ୍ଚତାରେ ତ କ୍ଷୁଦ୍ର ଏବଂ ଅପେକ୍ଷାକୃତ ଭାବରେ ବେଢ଼ା ପତନ ଠାରୁ ନିମ୍ନରେ ଅବସ୍ଥିତ, ଭାରି ତଳେ ଅଛନ୍ତି ଅଗ୍ନିଶ୍ୱର ମହାଦେବ। ଶ୍ରୀମନ୍ଦିର ଭିତରେ ଦେଖିବେ ବଳିବାମନ ମାନେ ଈଶାନେଶ୍ୱର ମହାଦେବ ଏବଂ ଅଗ୍ନିଶ୍ୱର ମହାଦେବ, ଯମେଶ୍ୱର ମହାଦେବ ଏସବୁ କେଉଁ ତଳେ ଅଛନ୍ତି। ଈଶାନେଶ୍ୱର ମହାଦେବଙ୍କର ମନ୍ଦିରକୁ ଆପଣ ଯିବେ ତ ଯେଉଁ କଥା ଆମେ କହୁଥିଲେ, ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିର ଅପେକ୍ଷାକୃତ ଭାବରେ ବେଢ଼ା ପତନ ଠାରୁ ଅତି ନିମ୍ନରେ, ଆଉ ମନ୍ଦିର ଭୂମିପତନ ଠାରୁ ନିମ୍ନରେ ଅଗ୍ନିଶ୍ୱର ମହାଦେବଙ୍କର ଲିଙ୍ଗ ବିରାଜମାନ। କାହିଁକି ସେଠି ଅଛନ୍ତି ଅଗ୍ନିଶ୍ୱର ମହାଦେବ? ଅଗ୍ନିଶ୍ୱର ସେଠି ଏଥିପାଇଁ ଅଛନ୍ତି ଯେ ଆଗ୍ନେୟ କୋଣର ସୁରକ୍ଷା କରିବା ପାଇଁ, ମାନେ ଆଗ୍ନେୟ କୋଣର ରକ୍ଷକ ଭାବରେ ଅଗ୍ନିଶ୍ୱର ମହାଦେବ ପ୍ରତିଷ୍ଠିତ ହୋଇଛନ୍ତି। ଇଏ ସମ୍ଭବତଃ ଏହାଙ୍କର ନାମ ଅଗ୍ନିଶ୍ୱର ହେଇଛି ଏବଂ ଅଗ୍ନିଶ୍ୱର ମହାଦେବ ତାଙ୍କୁ କୁହନ୍ତି, ଅନେକ ପୁସ୍ତକରେ ଗ୍ରନ୍ଥରେ ଲେଖା ହୋଇଛି, କିନ୍ତୁ ଅନେକ ଅନେକ କେତେକ ମହାଦେବଙ୍କୁ ମାନେ ଅଗ୍ନିଶ୍ୱର ମହାଦେବଙ୍କୁ ଆଗ୍ନେୟେଶ୍ୱର ମହାଦେବ ନାମରେ ସମ୍ବୋଧନ କରିଥାନ୍ତି।
ଉକ୍ତ ଅଗ୍ନିଶ୍ୱର ବା ଆଗ୍ନେୟେଶ୍ୱର ହେଉଛନ୍ତି କୂର୍ମବେଢ଼ାର ପ୍ରତିପାଳକ ତଥା ରୋଷର ଅଗ୍ନିରକ୍ଷକ ହେଉଛନ୍ତି ଅଗ୍ନିଶ୍ୱର ମହାଦେବ। ଅଗ୍ନିଶ୍ୱର ମହାଦେବ ବିଷ୍ଣୁଙ୍କର ମାନେ କୁହାଯାଏ ଜଗନ୍ନାଥଙ୍କର ପାକ ବିଶୋଧକ ଭାବରେ ମଧ୍ୟ ବିଦିତ ଏଠି। ତେଣୁ ଦେଖିବେ ମାନେ ଅଗ୍ନିଶ୍ୱର ମହାଦେବ ଶ୍ରୀମନ୍ଦିର ପାକଶାଳାର ଅଗ୍ନିରକ୍ଷକ ଭାବରେ ସୁପରିଚିତ। ତେଣୁ ଇଏ ମନ୍ଦିର ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିରର କୌଣସି ନିର୍ଦ୍ଦିଷ୍ଟ ସେବକ ନାହାନ୍ତି କି କୌଣସି ଖଞ୍ଜା ନାହିଁ। ଜାଗର ଦିନ କୋଠରୁ ଆସୁଥିବା ଚଣା ଖଜା ପୂଜାପଣ୍ଡା ସାମନ୍ତ ମହାଭାଗ ଭୋଗ କରିଥାନ୍ତି। କାହିଁକି ନା ଏ ସ୍ୱୟଂ ହେଉଛନ୍ତି ଅଗ୍ନିସ୍ୱରୂପ। ଅଗ୍ନିଶ୍ୱର ମହାଦେବ ଏ ସ୍ୱୟଂ ହେଉଛନ୍ତି ଅଗ୍ନିସ୍ୱରୂପ। ଯେଉଁ କଥା ଆମେ କହୁଥିଲୁ, ମାନେ ଅଗ୍ନିଶ୍ୱରଙ୍କ ପାଖ ଦେଇକିରି ବାଟ ଦେଇକିରି ଯେତେ ଭୋଗରାଗ ଯିବ, ମାନେ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ କ'ଣ କୁହାଗଲା? ଅଗ୍ନିଶ୍ୱର ମହାରୁଦ୍ରଂ ବିଷ୍ଣୁ ପାକ ବିଶୋଧକମ୍ ମହାଜ୍ୱାଲାମୟಂ ଶମ୍ଭୁಂ ନମାମି ଚନ୍ଦ୍ରଶେଖରମ୍। ଏପଟେ ଲକ୍ଷ୍ମୀ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ ଆମେ। ପତିତ ପାବନ ନାରାୟଣ ତୋରଣ ଲକ୍ଷ୍ମୀଙ୍କର ଅତି ଅପୂର୍ବ ଦର୍ଶନ। ହେ ମହାପ୍ରଭୁ, ହେ ଜଗଦୀଶ, ମହାପ୍ରଭୁ ଦେଖନ୍ତୁ ଭକ୍ତମାନଙ୍କୁ କୃପା ନେତ୍ରରେ ଚାହିଁ ରହିଛନ୍ତି। ଆଉ ପ୍ରଭୁ ଭାରି ଦୟାଳୁ। ମହାପ୍ରଭୁଙ୍କର ଦୟା, ତାଙ୍କ ପରି ଦୟାଳୁ ତ ଜଗତରେ କେହି ନାହାନ୍ତି। ସେ ଏମିତି ଦୟା କରନ୍ତି, ଏମିତି କୃପା କରନ୍ତି ସେ ମହାପ୍ରଭୁ। ତେଣୁ ତାଙ୍କ ବିଷୟରେ କିଏ କ'ଣ କହିପାରିବ? ଆଉ ଆପଣ ଦେଖିବେ, ସେଇଥିପାଇଁ ତ ହଜାର ହଜାର ଭକ୍ତ ଦେଖୁନାହାନ୍ତି, ସିଂହଦ୍ୱାର ସବୁବେଳେ ଭିଡ଼। ସିଂହଦ୍ୱାରରେ ଛିଡ଼ା ହେଇଯିବେ, ଆପଣ ପଚାରିବେ କାହିଁକି ଆସିଛନ୍ତି ପୁରୀ? ନା ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛୁ। କାହିଁକି ଆସିଛ? ନା କ'ଣ ଏତେ ଭରସା ଅଛି? ନା ହଁ, ପ୍ରଭୁଙ୍କ ଉପରେ ଆମର ଭାରି ଭରସା। ଭକ୍ତମାନଙ୍କୁ ପଚାରିବେ, ଅନୁଭୂତିରେ ତ ଆପଣମାନେ ଦେଖୁଛନ୍ତି ସବୁ କଥା। ମୋର ବାପା ମା ଭାଇ ଭଉଣୀମାନେ, ଅନୁଭୂତିରେ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶ୍ରବଣ କରୁଛେ। ଭକ୍ତଙ୍କୁ ପଚରାଯିବ ଏଠିକି କାହିଁକି ଆସନ୍ତି? ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ। ଭରସା କରିକିରି ଏଇଠିକି ପଳେଇ ଆସନ୍ତି କାହିଁକି? ନା ଏଠି ଯୋଉ ଦିଅଁ ବସିଛନ୍ତି, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି, ଆରତ ଭଞ୍ଜନ ଦୀନବନ୍ଧୁ ପ୍ରଭୁଙ୍କର ଏଠି ନାମ। ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣିକିରି ଭକ୍ତ ପଳେଇ ଆସନ୍ତି ପ୍ରଭୁଙ୍କ ପାଖକୁ। ବଳିୟାର ଭୁଜ ଜଗଦୀଶ୍ୱର। ଆଉ ଭକ୍ତ କ'ଣ କୁହନ୍ତି? ହେ ମହାପ୍ରଭୁ, ଏ ଜୀବନେ ଯେତେ ପାତକ ଅର୍ଜିଲି କୃପା ଜଳେ ଦେବ ଧୋଇ, ପତିତ ତରଣେ ବାନା ଉଡ଼ାଇବ ପଦ୍ମ ପାଦେ ସ୍ଥାନ ଦେଇ। ହେ ମହାପ୍ରଭୁ, ପଦ୍ମ ପାଦେ ସ୍ଥାନ ଦେଇ। ତେଣୁ ମହାପ୍ରଭୁଙ୍କର ଏଠି ଦର୍ଶନ ପରମ ମଙ୍ଗଳ ନାମ ଅମଙ୍ଗଳ ନାଶନ ସୁନ୍ଦର ଅଟେ ଯାର, ସେ ପ୍ରଭୁ ହିଁ ରକ୍ଷା କରିବେ। ଭକ୍ତ ଯେତେବେଳେ ଆସନ୍ତି ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି। ତ ଭକ୍ତ କୁହନ୍ତି ସେତ୍ରାହି କରିବେ, ସେତ୍ରାହି କରିବେ ଅଘନାଶନ କମଳାବର। ମହାପ୍ରଭୁ ତ୍ରାହି କରିବେ। ଦେଖନ୍ତୁ ଦେଖନ୍ତୁ, ଏପଟେ ନୀଳଚକ୍ର ଦର୍ଶନ ହେଲାଣି। ଭକ୍ତ କ'ଣ କୁହନ୍ତି? ହେ ମହାପ୍ରଭୁ, ମଣିମା ଶୁଣିମା ହେଉ ନିବେଦନ ବାଣୀ କି, ନୀତି ନୟନେ ନାଚୁ ଚକା ଡୋଳା ଠାଣି କି। ହେ ମହାପ୍ରଭୁ, ଆପଣଙ୍କର ଚକ୍ର ମାନେ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଶ୍ରୀମନ୍ଦିରର ଉପରେ ନୀଳଚକ୍ର ଅଛନ୍ତି। ଆଉ ମହାପ୍ରଭୁଙ୍କର ଏଠି ଆଖି ନେତ୍ର ମହାପ୍ରଭୁଙ୍କର ଚକ୍ର ନୟନ ମଧ୍ୟ ନେତ୍ର, ମାନେ ମହାପ୍ରଭୁଙ୍କର ନୟନ ଏଠି ଚକ୍ର ନୟନ, ଚକା ଚକା ଆଖି। ଯେତେ ଦେବତା ସଂସାରରେ ଚକା ଚକା ଆଖି କାହାର ନା? ସବୁ ଦେବତାଙ୍କର ଆଖି ଗୋଟିଏ ହେଲା ବେଳକୁ, ସବୁ ଦେବୀଙ୍କର ଆଖି ଗୋଟିଏ ହେଲା ବେଳକୁ, ଏଠି ଯେଉଁ ମହାପ୍ରଭୁ ବସିଛନ୍ତି ୟାଙ୍କର ଆଉ ଗୋଟେ। ଇଏ କାହା ସହିତ ମିଶିବେନି। ସମସ୍ତେ ଛିଡ଼ା ହେବେ। ସବୁ ଦେବାଦେବୀଙ୍କର ଆପଣ ଚିତ୍ର ଆଙ୍କିବେ, ସବୁ ଦେବାଦେବୀଙ୍କର, ଆମ ମହାପ୍ରଭୁ ବାରି ହେଇଯିବେ। ସେଇଠି ଜଗନ୍ନାଥ ଅଛନ୍ତି, ଆଗ ଆଖି ସେଇଠିକି ପଳେଇବ। କାହା ସହିତ ତ ମହାପ୍ରଭୁ ମିଶିବେନି, ଆଙ୍କର ରୂପ କାହା ସହିତ ମିଶିବେନି। ଇଏ ସମସ୍ତଙ୍କ ରୂପ ଧାରଣ କରିପାରିବେ। ଏଠି ମହାପ୍ରଭୁ ନିଜେ ତ ସବୁ ରୂପ ଧାରଣ କରନ୍ତି, ସବୁ ଲୀଳା କରନ୍ତି। ମହାପ୍ରଭୁଙ୍କର ଏଠି ରଘୁନାଥ ବେଶ ଏବଂ କୃଷ୍ଣ ବେଶ, କେତେ ବେଶ ଏଠି ପ୍ରଭୁଙ୍କର। କିନ୍ତୁ ଜଗନ୍ନାଥ ବେଶ କିଏ ହେଇପାରିବେ ନା? ଜଗନ୍ନାଥ ମହାପ୍ରଭୁଙ୍କ ପରି ଅବୟବ, ତାଙ୍କ ପରି ରୂପ ବେଶ ହେବା ସମ୍ଭବ ନୁହଁ। ତ ମହାପ୍ରଭୁଙ୍କୁ ଭକ୍ତ କ'ଣ କୁହନ୍ତି? ହେ ମହାପ୍ରଭୁ, ନୀତି ମୋ ନୟନେ ନାଚୁ ଚକା ଡୋଳା ଠାଣିକି, ଆପଣଙ୍କର ସୁନ୍ଦର ଚକା ଡୋଳା ମୋ ଆଖି ଆଗରେ ନାଚୁଥାଉ ଆହେ ମଣିମା। ଦେଖିବେ ସବୁ ଦେବାଦେବୀ ମାନେ ଆୟୁଧ ଧରିଛନ୍ତି ନା ନାଇଁ? ମାନେ ଯେଉଁ ମନ୍ଦିର ଆପଣ ଯିବେ, ସବୁ ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ମନ୍ଦିରରେ ଆପଣ ଦେଖିବେ, ପ୍ରତ୍ୟେକ ମନ୍ଦିରରେ କ'ଣ ଦେବତାମାନଙ୍କର ଆୟୁଧ ହସ୍ତରେ ଥିବ। ବିଷ୍ଣୁ ମନ୍ଦିରକୁ ଯିବେ, ଶଙ୍ଖଚକ୍ର ଗଦା ପଦ୍ମ ଧର ନୀଳୋତ୍ପଳ ପ୍ରଭମ। ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯିବେ, ଦେବୀଙ୍କ ମନ୍ଦିରକୁ ଯିବେ, ଗଣେଶଙ୍କ ମନ୍ଦିରକୁ ଯିବେ, ସବୁ ଦେବାଦେବୀଙ୍କର ଆୟୁଧ ହସ୍ତରେ ଅଛି। ଏଠି ମହାପ୍ରଭୁ ଆୟୁଧ ଧରି ନାହାନ୍ତି। ମହାପ୍ରଭୁଙ୍କ ଏଠି କ'ଣ କରିଛନ୍ତି ମହାପ୍ରଭୁ ନା ଭୁଜକୁ ପ୍ରସାରିତ କରିଛନ୍ତି ଆଉ ଭକ୍ତଙ୍କୁ କହୁଛନ୍ତି ମୋ ଶରଣକୁ ଆ, ମୋ ଶରଣକୁ ଆ, ମାନେ ଭକ୍ତଙ୍କୁ ଆଲିଙ୍ଗନ କରିବା ନିମନ୍ତେ, ଭକ୍ତକୁ ଆଲିଙ୍ଗନ କରିବା ପାଇଁ ମହାପ୍ରଭୁ ଏଠି ଭୁଜକୁ ପ୍ରସାରି ଦେଇଛନ୍ତି। ଶରଣକୁ ଯାଚୁଛନ୍ତି, ଶରଣ ଯାଚୁଛନ୍ତି ମଣିମା। ଯାଚୁଅଛ ଶରଣ, ଶରଣ ଯାଚୁଛନ୍ତି। କିଏ ଶରଣ ନବ ଏଠିକି ଆସ। ଆହା, ସେଇ ଶରଣାଗତ ବତ୍ସଳ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତ ଦେଖନ୍ତୁ, ଭକ୍ତ କହୁଛନ୍ତି ହେ ମହାପ୍ରଭୁ, ମାନେ ଭକ୍ତ କେମିତି ଚାହିଁଛନ୍ତି ଦେଖନ୍ତୁ। ହେ ମହାପ୍ରଭୁ, ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା। ଆଉ ସେଇ ଠାକୁରଙ୍କୁ ଦେଖିବା ପାଇଁ ମନ ଭିତରେ କେତେ ବ୍ୟାକୁଳତା ଦେଖନ୍ତୁ। ହାତ ଉଠି ଯାଉଛି ଆପେ ଆପେ, ଚାହିଁକିରି ରହିଛି ଆଖି, ଆଖି ଆଉ କୁଆଡ଼େ ଯାଉନି, ଆଖି ସେଇ ମହାପ୍ରଭୁଙ୍କୁ ଦେଖୁଛି। ଆଉ ମନ କହୁଛି ଆଖି କି ରେ ଆଖି, ଆଉ କୁଆଡ଼େ ଯାନା, ଆଉ କାହାକୁ ଦେଖ ନା, ଏଇ ଚକା ଆଖିଙ୍କୁ ଦେଖୁଥା, ସାର୍ଥକ ହେଇଯିବ। କାରଣ ଭଗବାନ କାହାକୁ ଆଖି ଦେଇଛନ୍ତି, କାହାକୁ ଆଖି ଦେଇନାହାନ୍ତି ସଂସାରରେ। ଆଖି ଦେଲାବାଲା ଯଦି ଯାହାକୁ, ଯେଉଁମାନଙ୍କୁ ଆଖି ଦେଇଛନ୍ତି ମହାପ୍ରଭୁ, ସିଏ ଆଖି ଦେଇଛନ୍ତି ନା, ତେଣୁ ଯିଏ ଆମକୁ ଦେଇଛନ୍ତି ଆଖି, ଏ ଆଖି ତାଙ୍କୁ ଦେଖୁ, ଏ ଆଖି ଆଉ କୁଆଡ଼େ ନ ଯାଉ ପ୍ରଭୁ, ସଂସାରକୁ ନ ଦେଖୁ, ଆପଣଙ୍କୁ ଦେଖୁ। ଆଖି ଥିଲା ଲୋକ ଜୀବନେ ଜୀବନ ଧନ୍ୟ, ଆଖି ଥିଲା ଲୋକ ଜୀବନେ ପୁଣ୍ୟ, ଆଖିଟି ପାପ ଆଖିଟି ପୁଣ୍ୟ। ଆଖି ଆଖି ହେଉଛି ପାପ, ଆଖି ହେଉଛି ପୁଣ୍ୟ। ଆଖି ଯାହା ଆଖି ଥିଲା ଲୋକ ଜୀବନ ଧନ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର କଥା କହିଲେ, ଅଚ୍ୟୁତି ପାମରର ଆଖି ନାହିଁ। ବଡ଼ ମାନେ ଆଗତ ଅନାଗତ ଭଣେ ଅଚ୍ୟୁତ। ମହାପୁରୁଷଙ୍କର, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା ବଡ଼ ବିଚିତ୍ର।
ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ମହାଭାଗ ଆସିକିରି ଉପସ୍ଥିତ ହେଲେଣି। ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କର ସେବକ। ଦେଖନ୍ତୁ, ଆସୁ ଆସୁ ମାଳ ମୁକୁନ୍ଦ ଶିରସା ନୃପମ ପ୍ରମୋଦ। ଆଗ ମାଳଟିଏ ଅର୍ପଣ କରୁଛନ୍ତି ପ୍ରଭୁଙ୍କୁ। ଆଉ ମାଳ ଯାହାକି ପ୍ରଭୁଙ୍କର, ପ୍ରଭୁଙ୍କୁ କେତେ ବେଶ ଏଠି, ଯେଉଁ ବେଶ ଏଠି, ଯେଉଁ ଶୃଙ୍ଗାର ଏଠି ଯାହା ଅଛି, ଆଉ ସଂସାରରେ କୋଉଠି, ତ୍ରିଭୁବନରେ କୋଉଠି ନାହିଁ। ନା ନାଇଁ, ଏଠି ଯାହା ଅଛି ତ୍ରିଭୁବନରେ ଆଉ କୋଉଠି ନାହିଁ। ତେଣୁ ମହାପ୍ରଭୁ ଏଠି କ'ଣ କରୁଛନ୍ତି? ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ। ବିଚିତ୍ର ଲୀଳା କରୁଛନ୍ତି। କେତେ ପ୍ରକାରର ଫୁଲମାଳ ମଣିମା ପିନ୍ଧିଛନ୍ତି ଦେଖିଲେ। ଘୋଡ଼ ଲାଗି ହେଉଥିଲେ ଗତକାଲିଠୁ, ବସନ୍ତ ପଞ୍ଚମୀ ଠାରୁ ଆଉ ଘୋଡ଼ ଲାଗିବନି, ଜାମା ଲାଗି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତାପରେ ପୁଣି କ'ଣ ଗରମ ହବ, ମହାପୁରୁ ଆଉ ଦେଉଳରେ ରହିବେନି। ଚାଲ ନରେନ୍ଦ୍ର ପୁଷ୍କରିଣୀକି ଯିବା, ଚନ୍ଦନ ଯାତ୍ରା କରିବା। ଯାତ୍ରା ତ ଚାଲିଲା, ଆରମ୍ଭ ହେଲା। ଆଉ ଏତେ ମାଳ ପ୍ରଭୁ ଦେଖନ୍ତୁ, କେତେ ପ୍ରକାରର ମାଳ, ଜାଇ, ଜୁଇ, ମଲ୍ଲି, ମାଳତୀ, ସେବତୀ, ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି। ଚକା ନୟନକୁ କି ଶୋଭା ପାଉଛି, କାଳନ୍ଦୀ ଜଳେ କି ଆସେ ଲହରୀ, ସତେ ଯେମିତି ଯମୁନା ଜଳରେ ଲହରୀ ଆସିଛି କି, ମାନେ ସେହିପରି ବୋଧ ହେଉଛି। କର୍ପୂର ଲାଗି ହେଲେଣି ଦେଖନ୍ତୁ, କଳା କଳା ଶ୍ରୀମୁଖରେ ଧଳା ଧଳା ଧବଳ ରଙ୍ଗର କର୍ପୂର। ଯେତେବେଳେ ମହାପ୍ରଭୁ ଲାଗି ହେଉଛନ୍ତି ନା, ଆହା କି ସୁନ୍ଦର ରୂପ ମହାପ୍ରଭୁଙ୍କର ଦେଖନ୍ତୁ ଆପଣ। ଆଉ ମହାପ୍ରଭୁଙ୍କର ମୂଳ ତତ୍ତ୍ୱ, ଜଗନ୍ନାଥ ମହାପ୍ରଭୁଙ୍କର ମୂଳ ତତ୍ତ୍ୱ ହେଉଛି ପୁରୁଷୋତ୍ତମ ତତ୍ତ୍ୱ। ସିଏ ହିଁ ଭାରତୀୟ ଆଧ୍ୟାତ୍ମିକ ଚେତନାର ପରମ ଏବଂ ଚରମ ଅଭିବ୍ୟକ୍ତି, ଭାରତୀୟ ଦର୍ଶନ ଧର୍ମର ପ୍ରାଣ ସ୍ୱରୂପ। ବେଦରେ ଶ୍ରୀ ଜଗନ୍ନାଥ, ବେଦ କ'ଣ କହିଲେ? ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ମାନେ ସହସ୍ର ପୁରୁଷ ସ୍ୱରୂପରେ ପରିକଳ୍ପିତ। ତ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ଚେତନା ହିଁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଚେତନାକୁ ମହାନ ଗଣଧର୍ମ ଓ ଶ୍ରୀ ଜଗନ୍ନାଥଙ୍କୁ ଗଣଦେବତାର ସାର୍ବଜନୀନ ମାନ୍ୟତା ପ୍ରଦାନ କରିଅଛି। ସିଂହଦ୍ୱାର ମହାପ୍ରଭୁଙ୍କର, ସିଂହକୁ ଦେଖନ୍ତୁ, ମାନେ ସତେ ଯେମିତି ମାନେ ମହାପ୍ରଭୁଙ୍କର ନା ସିଂହର ଆଖିକି ଦେଖନ୍ତୁ କେତେ ଭୟଙ୍କର। ମାନେ ମୂର୍ତ୍ତିଟିଏ ହେଲେ ମଧ୍ୟ ଏଠି ଏମିତି କାରୁକାର୍ଯ୍ୟ, ମାନେ ସବୁକିଛି ଜୀବନ୍ତ। ମାନେ ପଥର ଯେଉଁଠି ହସୁଛି, ପଥର ଯେଉଁଠି କାନ୍ଦୁଛି, ପଥର ଯେଉଁଠି କଥା କହୁଛି, ପଥର ଯେଉଁଠି ଖେଳୁଛି, ସେ ହେଉଛି ପୁରୀ। କି ସୁନ୍ଦର କାରୁକାର୍ଯ୍ୟ ଏଠି ଦେଖନ୍ତୁ। ସିଂହ ଧର୍ମର ପ୍ରତୀକ, କେହି କେହି ସିଂହ କୁହନ୍ତି, ଆଉ ଅନେକ ପଣ୍ଡିତମାନେ ସିଂହୀ ବୋଲି ମଧ୍ୟ କୁହନ୍ତି। ଏଠି ସବୁକିଛି ପୁରା ରହସ୍ୟମୟ, ଏଠି ସବୁକିଛି ରହସ୍ୟମୟ ପ୍ରଭୁଙ୍କ ପାଖରେ। ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟಂ। ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ମହାଭାଗ କର୍ପୂର ଲାଗି କଲେ ମହାପ୍ରଭୁଙ୍କୁ। ଆଳତି ଦର୍ଶନ କରିବା ସଙ୍ଗୀତମୟ ପରିବେଶରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା ସମୟରେ ଆମେ ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ହେ ମହାପ୍ରଭୁ, ବେଦବର୍ଣ୍ଣିତ ପୁରୁଷ ସୂକ୍ତରେ ଏ ସର୍ବବ୍ୟାପୀ ସର୍ବଶକ୍ତିମାନ ସର୍ବଜ୍ଞ ସର୍ବେନ୍ଦ୍ରିୟ ଗୁଣାଭାସ ପରବ୍ରହ୍ମଙ୍କର ମହତ୍ଵ ପ୍ରତିପାଦିତ। ଅନନ୍ତ ବିଶ୍ୱ ହିଁ ତାଙ୍କର ଦିବ୍ୟ ଶରୀର, ସିଏ ଅବ୍ୟକ୍ତ ପୁରୁଷୋତ୍ତମ। ମହାଜାଗତିକ ଚେତନାରେ ସର୍ବତ୍ର ତାଙ୍କର ପରିପ୍ରକାଶ। ଉପନିଷଦ କ'ଣ କହିଲେ? ଉପନିଷଦ ତାଙ୍କୁ ବ୍ରହ୍ମ ନାମରେ ସମ୍ବୋଧିତ କରିଛନ୍ତି। ଗୀତାରେ ସେ କ୍ଷର, ମାନେ ପୁରୁଷ ଠାରୁ ଭିନ୍ନ ଓ ଅକ୍ଷର, ପୁରୁଷ ଠାରୁ ଶ୍ରେଷ୍ଠ। ପୁରାଣ କ'ଣ କହିଲେ? ପୁରାଣ କହିଲେ ପ୍ରଭୁ ଆପଣ ହେଉଛନ୍ତି ଯଜ୍ଞ ପୁରୁଷ, ଲୀଳା ପୁରୁଷ ଓ ମର୍ଯ୍ୟାଦା ପୁରୁଷ ପ୍ରଭୃତି ବହୁ ନାମ। ମାନେ ପୁରାଣ ମାନେ କହିଲେ ଅନେକ ନାମ। ସେହି ପରବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ହିଁ ଅଖିଳ ଜଗତର ଉପାଦାନ ଓ ନିମିତ୍ତର କାରଣ। ସେ ଅବ୍ୟକ୍ତ ଅଣାକାର, ଇନ୍ଦ୍ରିୟାତୀତ ଅଚିନ୍ତନୀୟ ସଚ୍ଚିତାନନ୍ଦ ପରବ୍ରହ୍ମ, ସେ ନିର୍ଗୁଣ ନିରାକାର, ଅଥଚ ଭକ୍ତ ପ୍ରେମରେ ସଗୁଣ ସାକାର। ସେ ଅନାଦିକାଳରୁ ନୀଳକନ୍ଦରରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସ୍ୱରୂପରେ ନିତ୍ୟ ଲୀଳା କରୁଛନ୍ତି ମହାପ୍ରଭୁ। ଆସନ୍ତୁ ଆଳତୀ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିସାରିବା ପରେ ମନ ଭାରି ଆନନ୍ଦ, ଭାରି ଖୁସି ଲାଗୁଛି। ଏବଂ ମହାପ୍ରଭୁଙ୍କ କଥା କହୁଥିଲେ, ପ୍ରଭୁ ହେଉଛନ୍ତି ପରବ୍ରହ୍ମ ପରମେଶ୍ୱର। ବେଦ, ଗୀତା, ଉପନିଷଦ, ଉପନିଷଦ କହିଲେ ପ୍ରଭୁ ଆପଣ ହେଉଛନ୍ତି ବ୍ରହ୍ମ। ଉପନିଷଦ କହିଲେ ପ୍ରଭୁ ଆପଣ ହେଉଛନ୍ତି କିଏ? ବ୍ରହ୍ମ। ଗୀତା, ଗୀତା କ'ଣ କହିଲେ? ଗୀତା କହିଲେ ହେ ମହାପ୍ରଭୁ, ବେଦ ଗୀତା କହିଲେ ଆପଣ ପୁରୁଷୋତ୍ତମ। ବେଦ, ଗୀତା, ପୁରାଣ ଯାହାଙ୍କର ଯଶଗାନ କରିଛନ୍ତି ଯେଉଁ ମହାପ୍ରଭୁଙ୍କର, ପରମ ଦୟାଳୁ କୃପାଳୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ଯେଉଁ କଥା କହୁଥିଲୁ ଯେ ଭଗବାନ ଜଗନ୍ନାଥ, ବେଦ କହିଲେ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ଚେତନା ହିଁ ଶ୍ରୀ ଜଗନ୍ନାଥ। ଗୀତାରେ ସେ କ୍ଷର ମାନେ ପୁରୁଷ ଠାରୁ ଭିନ୍ନ ଓ ଅକ୍ଷର, କ୍ଷରଶ୍ଚକ୍ଷର ଏବଚ ମାନେ ପୁରୁଷ ଠାରୁ ଶ୍ରେଷ୍ଠ। ପୁରାଣ କହିଲେ ପ୍ରଭୁ ଆପଣ ହେଉଛନ୍ତି ଯଜ୍ଞ ପୁରୁଷ, ଲୀଳା ପୁରୁଷ, ମର୍ଯ୍ୟାଦା ପୁରୁଷ ପ୍ରଭୃତି କେତେ ନାମ ଆପଣଙ୍କର। ଆପଣ ହେଉଛନ୍ତି ଅବ୍ୟକ୍ତ, ଅଣାକାର, ଇନ୍ଦ୍ରିୟାତୀତ, ଅଚିନ୍ତନୀୟ, ସଚ୍ଚିତାନନ୍ଦ ପରବ୍ରହ୍ମ। ଆପଣ ନିର୍ଗୁଣ ନିରାକାର, ମାନେ ମହାପ୍ରଭୁ ହେଉଛନ୍ତି ନିର୍ଗୁଣ ନିରାକାର। ତାହେଲେ ସଗୁଣ ସାକାର ରୂପ କେମିତି? ନା ଭକ୍ତ ପ୍ରେମରେ, ଭକ୍ତ ପ୍ରେମରେ ସଗୁଣ ସାକାର ହେଇଛନ୍ତି। ହେ ମହାପ୍ରଭୁ, ଆପଣ ଅନାଦି କାଳରୁ ନୀଳକନ୍ଦର, ନୀଳକନ୍ଦରରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସ୍ୱରୂପରେ ନିତ୍ୟ ଲୀଳାଲୀନ। ଆଉ ମହାପ୍ରଭୁ ହେଉଛନ୍ତି ବିଶ୍ୱ ସମ୍ବିଧାନର ପ୍ରତୀକାତ୍ମକ ସଗୁଣ ସାକାର ବିଗ୍ରହ। ତାଙ୍କ ଲୀଳା ମାନବୀୟ ହୋଇକିରି ମଧ୍ୟ ଦିବ୍ୟ। ମନୁଷ୍ୟ ପରି ଲୀଳା କରୁଥିଲେ ମଧ୍ୟ ତାଙ୍କ ଲୀଳା ଦିବ୍ୟ ଲୀଳା। ବେଦ, ପୁରାଣ, ଇତିହାସ ତାଙ୍କ ଲୀଳାର ଆଦି ଅନ୍ତ ନିର୍ଣ୍ଣୟ କରିପାରି ନାହାନ୍ତି। ଆଉ ଇଏ କ୍ଷେତ୍ର ଭୂସ୍ୱର୍ଗମ, ଭୂସ୍ୱର୍ଗ, ଇଏ ଭୂସ୍ୱର୍ଗ ପୁରୁଷୋତ୍ତମରେ ମହାପ୍ରଭୁ ଯୁଗେ ଯୁଗେ ଲୀଳା ସଂରଚନା ପୂର୍ବକ ଇଏ କ୍ଷେତ୍ରକୁ ବ୍ରହ୍ମଧାମର ପବିତ୍ରତା ପ୍ରଦାନ କରିଛନ୍ତି। ସେ ପୁରୁଷମାନଙ୍କ ମଧ୍ୟରେ ଉତ୍ତମ, ତେଣୁ ତାଙ୍କର ନାମ ପୁରୁଷୋତ୍ତମ। ତାଙ୍କର ଦିବ୍ୟ ଶରୀର ବା ରୂପ ହେଉଛି ପୁରୁଷୋତ୍ତମ, ତାଙ୍କର ଅଲୌକିକ ଲୀଳା ହିଁ ପୁରୁଷୋତ୍ତମ। ହେ ମହାପ୍ରଭୁ, କିଏ ଆପଣଙ୍କ ବିଷୟରେ କ'ଣ ବା କହିବ? ହେ ମହାପ୍ରଭୁ, ଭଗବାନ ଜଗନ୍ନାଥ ଜଗଦୀଶ୍ୱର, ଏଠି ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି ସିଂହଦ୍ୱାରେ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ ଭକ୍ତମାନଙ୍କର ଟିକେ ଇଚ୍ଛା ଥାଏ ଯେ ଆଗ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମଥାରେ ଲଗେଇବୁ ସେ ହାତକୁ, ତାପରେ ମହାପ୍ରଭୁଙ୍କର ଦର୍ଶନ କରିବୁ। ଏ ବିଚିତ୍ର କ୍ଷେତ୍ର ଇଏ। କିଏ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ଏଠି ଅନେକ ବିଚିତ୍ର କଥା, ଯାହା ଦେଖିବ ତାହା ବିଚିତ୍ର। ଆଉ ମହାପ୍ରଭୁ ଯେଉଁ ମନ୍ଦିରରେ ବସିଛନ୍ତି, ଏପରି ମନ୍ଦିର କେଉଁଠି ଅଛି? ଏପରି ଦେବତା କେଉଁଠି ଅଛନ୍ତି? ସେଥିପାଇଁ କବିମାନ କହିଲେ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ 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 ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ନାହିଁ ନାହିଁ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ପରି ଠାକୁର ଏଇ ଜଗତରେ ଆଉ କେଉଁଠି ଅଛନ୍ତି? ମହାପ୍ରଭୁଙ୍କ ଆଖିକି ଦେଖିଲେ, ଏମିତିକା ଆଖି କେଉଁ ଦେବତାଙ୍କର ଅଛି? କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି ଭକତି କେଶର ମୁକତି ମହୁ। ଭକ୍ତ କହୁଛନ୍ତି ସେଇ ମହୁ ପି ଜୀବନ ଯାଉ। ହେ ମହାପ୍ରଭୁ, ମକର ଦାସ କହିଲେ କେଡ଼େ ସୁନ୍ଦର କଥା, କେଡ଼େ ସୁନ୍ଦର କଥା କହିଲେ। ଆଉ କ'ଣ କୁହନ୍ତି ଭକ୍ତ? ଜଗିଥିବ ତୁମ ଆଖିକି, ଭ୍ରମର ନହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ମହାପ୍ରଭୁ ଟିକେ ଆଖିକି ଜଗିଥିବେ, ନହେଲେ ଭ୍ରମର ଭ୍ରମିତ ହେଇଯିବ, ଯାଇକିରି ବସି ପଡ଼ିବ ଆପଣଙ୍କ ଆଖିରେ ପଦ୍ମ ଭାବିକିରି। ସତେ ପୋଖରୀରେ ପଦ୍ମଟା ଫୁଟିଛି କି? ଆଉ ଏଇ ଚକା ଆଖିଙ୍କୁ ଦର୍ଶନ କରିବା ପାଇଁ ଦୈନନ୍ଦିନ କେତେ ଭିଡ଼ ଲାଗୁଛି କ୍ଷେତ୍ରରେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଦି ଜଣ ସଖୀ ଗଲେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ଜଣେ ସଖୀ କହୁଛି, ଲୋ ସଖୀ ଦେଖେ ଦେଖେ କାଳିଆ କାଳିଆ କାହ୍ନୁଙ୍କୁ ଦେଖେ, ଜଗନ୍ନାଥଙ୍କୁ ଦେଖେ। ଆଉ ଜଣେ ସଖୀ କହୁଛନ୍ତି ଇଏ କ'ଣ ଜଗନ୍ନାଥ? ଆଉ ଜଣେ ସଖୀ ଆଉ ଜଣେ ସଖୀଙ୍କୁ ପଚାରୁଛି, ସେ କହୁଛି ଆଉ କିଏ? ଇଏ ପରା ଆମର ବୃନ୍ଦାବନର ଧେନୁଚରା ନନ୍ଦରଜାଙ୍କର ପୁଅ କାହ୍ନା। ନା ନାଇଁ ନାଇଁ, ଇଏ କାହିଁ କାହ୍ନା ହେବେ ନା? ହଁ, ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ। ଲୋ ସଖୀ ଅନା ଅନା କାଳିଆ ସାନ୍ତଙ୍କୁ ଅନା, କେଡ଼େ ସୁନ୍ଦର ତାଙ୍କର ରୂପ। ସେହି ପରା ବୃନ୍ଦାବନ ଧେନୁ ଚରା ନନ୍ଦର ନନ୍ଦନ କାହ୍ନା ଗୋ। ସେଇ ହେଉଛନ୍ତି ବୃନ୍ଦାବନର ଧେନୁଚରା, ନନ୍ଦର ନନ୍ଦନ କାହ୍ନା। ନଟବର ନାଗର ନନ୍ଦା ଭଜୁରେ ମନ ଗୋବିନ୍ଦା, ତୁହି ନଟବର ତୁହି ନବନାଗର ତୁହି ବାଲ ମୁକୁନ୍ଦାରେ। ନଟବର ନାଗର ନନ୍ଦା, ଇଏ ବୃନ୍ଦାବନର କାହ୍ନା ସଖୀ କହୁଛନ୍ତି। କାଳିଆ ସାନ୍ତେ, କାଳିଆ ସାନ୍ତେ, ଆପଣଙ୍କର ଲୀଳା ବଡ଼ ବିଚିତ୍ର। ହେ ମହାପ୍ରଭୁ କୃପା କରନ୍ତୁ, ପ୍ରଭୁ କୃପା କରନ୍ତୁ। ଏଠି ସିନା ମାନେ ଦେଖନ୍ତୁ ଦୀନକୃଷ୍ଣ ଦାସ ଗୋଟେ ସୁନ୍ଦର କଥା କହିଲେ। ମହାପ୍ରଭୁ ଭକ୍ତ ଆସନ୍ତି, ମାନେ ଏଠି ପ୍ରଭୁ ସିନା କଥା କୁହନ୍ତିନି, କିନ୍ତୁ ଜଗତକୁ ମୋହନ୍ତି। ଆଉ ଦେଖନ୍ତୁ ଏମିତି ଦିଅଁ ଏଠି ବସିଛନ୍ତି, ସମସ୍ତଙ୍କ ଆଡ଼ିକି ସମାନ ନେତ୍ରରେ ଚାହିଁକିରି ରହିଛନ୍ତି। କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ। ଆଉ ହାତକୁ ଟେକିକିରି ଦୁଇ ହାତକୁ ବିସ୍ତାରିତ ପ୍ରସାରିତ ମହାପ୍ରଭୁ ହାତକୁ ଭୁଜକୁ ଟେକି ଦେଇଛନ୍ତି। କ'ଣ ପାଇଁ ନା ଶରଣ ଯାଚୁଛନ୍ତି ମହାପ୍ରଭୁ। କାଳଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଉର୍ଦ୍ଧ୍ୱବାହା। ଉପରକୁ ହାତ ମହାପ୍ରଭୁଙ୍କର, ଆୟୁଧ ଧରିନାହାନ୍ତି। ଏମିତି ଠାକୁର ଜଗନ୍ନାଥ କୃପାଳୁ ଦୀନବତ୍ସଳ, ଦୀନବତ୍ସଳ ତାଙ୍କର ନାମ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭକ୍ତ ମାନଙ୍କର ଭିଡ଼, ସନ୍ଧ୍ୟା ସମୟରେ ଦର୍ଶନ ଭରସା କରିକି ଆସିଛନ୍ତି ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ, ପ୍ରାଣୀମାନେ। କାହିଁକି ନା ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଶରଣଦାତା। ଚାଲ ଚାଲ ପଶିବା ଶରଣ, ଚାଲ ଚାଲ ପଶିବା ଶରଣ, ସେ ଯେ ଆରତ ତ୍ରାଣ। ଏଠି ମହାପ୍ରଭୁ ଆର୍ତ୍ତମାନଙ୍କୁ ଉଦ୍ଧାର କରିବେ, ଦୁଃଖକୁ ହରିଦେବେ। ଚାଲ ଚାଲ ହେ ସେ ସଖୀ, ଚାଲ ତାଙ୍କର ଦର୍ଶନ କରିବା, ଚାଲ ତାଙ୍କର ଶରଣକୁ ଯିବା। ଇଏ ହେଉଛି ଭାବ। ସେଇଥିପାଇଁ ତ ଭକ୍ତ ଆସିକିରି ମୁଣ୍ଡ ବାଡ଼େଇକିରି ନାକକୁ ଘଷିକିରି ସିଂହଦ୍ୱାରେ ପ୍ରଭୁଙ୍କୁ ହାତ ପତେଇକିରି ଭିକ୍ଷା କରନ୍ତି, ହେ ପ୍ରଭୁ ମୋତେ ଏତିକି ଦୟା କରନ୍ତୁ, ଯଦି ମୋତେ କୃପା କରିବେ ପ୍ରଭୁ, ମୋତେ ଏଇ କୃପା କରନ୍ତୁ। ଭଗବାନ କହିଲେ କେଉଁ କୃପା? ନା ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ନୀତି ଦେଖୁଥିବି କେମିତି ଆପଣଙ୍କୁ ନୀଳାଦ୍ରି ମଣ୍ଡପରେ। ନୀଳାଦ୍ରି ମଣ୍ଡପ ତ ଏଇଠି ପୁରୀରେ ନା, ମାନେ ଅର୍ଥ ପ୍ରଭୁ ମୋତେ କ୍ଷେତ୍ରବାସ ଦିଅନ୍ତୁ, କ୍ଷେତ୍ରରେ ରହିକିରି ପ୍ରତ୍ୟେକ ଦିନ ଆପଣଙ୍କୁ ଟିକେ କେବଳ ଦେଖୁଥିବି। ଆଉ ଇଏ କୃପା ମହାପ୍ରଭୁ ଲକ୍ଷରେ ଜଣଙ୍କ ଉପରେ କରନ୍ତି, ମାନେ ଲକ୍ଷେ ମଣିଷ ଭିତରେ ଗୋଟିଏ ଲୋକ ଉପରେ କରନ୍ତି ଇଏ କୃପା। ଯେଉଁଦିନ ଜଗନ୍ନାଥ ପ୍ରିୟ ଲାଗନ୍ତି, ଜଗନ୍ନାଥ ଭଲ ଲାଗନ୍ତି, ସେଇଦିନ ଜାଣିବେ ଆଉ ଯମଦଣ୍ଡ ଭୋଗିବାର ନାହିଁ। ଏଇ ଜନ୍ମରେ ଏଇ ଶରୀରରେ ମୁକ୍ତି ହେଇଯିବ। ମୁକ୍ତି ଏଠି ଯେତିକି ସହଜ ଆଉ କେଉଁଠି ଅଛି? ସେଇଥିପାଇଁ ତ ଭରସା କରିକି ଆସନ୍ତି ଦୂର ଦେଶରୁ ପ୍ରାଣୀମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଶ୍ରବଣ କରୁଥିଲେ ଅଗ୍ନିଶ୍ୱର ମହାଦେବଙ୍କ ସମ୍ପର୍କରେ ଯେଉଁ କଥା ଆମେ କହୁଥିଲେ, ଅଗ୍ନିଶ୍ୱର ହେଉଛନ୍ତି କିଏ? ଅଗ୍ନିଶ୍ୱର ମହାଦେବ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପାକ ବିଶୋଧକ। ଆଉ ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କାହିଁକି କରିକିରି ଯିବାର ବିଧାନ ରହିଛି? ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ପାପ ଧ୍ୱଂସ ହେଇଯାଏ, ଜାଳି ଦିଅନ୍ତି ସମସ୍ତ ପ୍ରକାରର ପାପ। ଆଉ ଅଗ୍ନିଶ୍ୱରଙ୍କ ଦର୍ଶନ କରିସାରିବା ପରେ, ସମସ୍ତ ପାପକୁ ଧ୍ୱଂସ କରିସାରିବା ପରେ ଯାଇକିରି ଭକ୍ତ ସତ୍ୟନାରାୟଣଙ୍କ ପାଖରେ ପହଞ୍ଚନ୍ତି। ଦେଉଳ ଭିତରେ ଯେଉଁ ସତ୍ୟନାରାୟଣ ଅଛନ୍ତି ତାଙ୍କୁ ଦର୍ଶନ କରିସାରିବା ପରେ ବେଢ଼ା କ୍ରମ ଅନୁସାରେ ଦର୍ଶନ କରନ୍ତି। ତ ଅଗ୍ନିଶ୍ୱର ମହାଦେବ କ'ଣ କରନ୍ତି? ମୁକ୍ତି ଚିନ୍ତାମଣି କହିଲେ, ମାନେ ଅଗ୍ନିଶ୍ୱରଙ୍କୁ ଦର୍ଶନ କରିକିରି ଗଲେ ଅନେକ ପ୍ରକାରର କଲ୍ୟାଣ ହୋଇଥାଏ। ମହାଜ୍ୱାଳାମୟಂ ଶମ୍ଭୁಂ ନମାମି ଚନ୍ଦ୍ରଶେଖରମ୍। ହେ ଅଗ୍ନିଶ୍ୱର, ଆପଣ ରୁଦ୍ରମାନଙ୍କ ମଧ୍ୟରେ ମହାରୁଦ୍ର, ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକମ। ଆପଣ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ପ୍ରସ୍ତୁତ ପାକର ବିଶୋଧକ। ଆପଣ ମହାଜ୍ୱାଳାମୟ ଶମ୍ଭୁ, ଆପଣ ଚନ୍ଦ୍ରଶେଖର, ଆପଣଙ୍କୁ ନମସ୍କାର କରୁଅଛି ହେ ଶଙ୍କର ପ୍ରଳୟଙ୍କର। ଏବଂ ଶ୍ରୀମନ୍ଦିର ବେଢ଼ାରେ ଥିବା ଅନେକ ଦେବାଦେବୀଙ୍କ ମଧ୍ୟରେ ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିର ଦେଖିବେ କ୍ଷୁଦ୍ର ହେଲେ ମଧ୍ୟ ଅଗ୍ନିଶ୍ୱର ମହାଦେବଙ୍କର ପ୍ରସିଦ୍ଧି ରହିଛି। ଡାକୁଆ ମନ୍ଦିର, ମନ୍ଦିରଟି ଛୋଟ ହେଲେ କ'ଣ ହେଲା, ଦେଉଳ ଭିତରେ ଅଗ୍ନିଶ୍ୱର ମହାଦେବଙ୍କ ନାଁ ପଚାରିଦେବେ, ସମସ୍ତେ କହିଦେବେ। ଆପଣ ପଚାରିବେ ଅଗ୍ନିଶ୍ୱର ମହାଦେବଙ୍କ ମନ୍ଦିର କୋଉଠି କି, ନା ସେଇପଟେ ଯାଅ, ହଁ ସେଇ ବାଁ ପଟେ, ଲୋକ କହିଦେବେ, ଜାଣନ୍ତି ସମସ୍ତେ। ମନ୍ଦିରଟି କ୍ଷୁଦ୍ର ହେଲେ କ'ଣ ହେବ, ମନ୍ଦିରର ପ୍ରସିଦ୍ଧି ରହିଛି, ଲୋକ ଜାଣନ୍ତି ଅଗ୍ନିଶ୍ୱର ମହାଦେବ। ଶ୍ରବଣ କରୁଥିଲେ ଅଗ୍ନିଶ୍ୱର ମହାଦେବଙ୍କ ସମ୍ପର୍କରେ, ମହାପ୍ରଭୁଙ୍କର ଦର୍ଶନ କରୁଛେ ଆଜି ସୋମବାରର ସନ୍ଧ୍ୟା ଏବଂ ଆସନ୍ତାକାଲି ମାଘ ସପ୍ତମୀ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତାକାଲି ମାଘ ସପ୍ତମୀ, ନିଶ୍ଚିତ ଭାବରେ ସିଧା ପ୍ରସାରଣରେ ମଧ୍ୟ ଦର୍ଶନ କରିବା। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବେ। ଏବେ ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ ସମ୍ପର୍କରେ, କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।